ବହୁତ ଗୁଡ଼ା ହାତୀ, ବାବାରେ ହାତୀ! ଏଇଟା ଭଦୁଆଶୋଳ ଜଙ୍ଗଲ ନା?
କିଛି ଦିନର ବ୍ୟବଧାନ ପରେ ପୁଣି ଝାଡ଼ଖଣ୍ଡୀ ହାତୀପଲ ଫେରିଛନ୍ତି। ତେବେ ଗୋଟିଏ ସପ୍ତାହ ପୂର୍ବରୁ ଉକ୍ତ ହାତୀପଲ ପଶ୍ଚିମବଙ୍ଗ ଅଞ୍ଚଳ ଜଙ୍ଗଲକୁ ପଳାଇଥିଲେ। ହେଲେ ପୁଣି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ତଥା ରେଞ୍ଜ ଅଞ୍ଚଳକୁ ଫେରିଛନ୍ତି 50ରୁ ଅଧିକ ହାତୀ। ତେବେ ସେହି ହାତୀପଲ ଭଦୁଆଶୋଳଠାରେ ଥିବା ଏକ ଛୋଟ ପୋଖରୀରେ ଗାଧୋଇ ଜଙ୍ଗଲକୁ ଚାଲି ଯାଇଥିଲେ। କିନ୍ତୁ ପୁଣି ବିଳମ୍ବିତ ରାତିରେ ରଙ୍ଗିଆମ ଗ୍ରାମକୁ ପଶି ଆସି ସନ୍ଧ୍ୟାରାଣୀ ପାତ୍ର, ମଦନ ସରେନ ଓ ଜୟନ୍ତ ବେହେରାଙ୍କ ଘରକୁ ହାତୀ ଭାଙ୍ଗିଦେବା ସହ ଧାନ ଚାଉଳ ଖାଇ ଅନେକ କ୍ଷୟକ୍ଷତି କରିଛନ୍ତି। ସେହିପରି ସାରମୁଳା ପଞ୍ଚାୟତ ଅନ୍ଧାରୀ ଗ୍ରାମର ସୋରାଇ ସରେନ ଓ ରଘୁ ମୁର୍ମୁଙ୍କ ଘରକୁ ବି ହାତୀ ଭାଙ୍ଗିଥିବା ସୂଚନା ମିଳିଥିବା ବେଳେ ଗ୍ରାମରେ ଥିବା ବସୁଧା ପାଣି ଟାଙ୍କିର ପାଚେରୀକୁ ବି ଭାଙ୍ଗିଛନ୍ତି। ସେପଟେ ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳରେ ବ୍ୟାପକ ଚାଷ ଜମି ନଷ୍ଟ କରିଥିବା ଜଣାପଡ଼ିଛି। ତେବେ ଏହି ହାତୀପଲର ଗତିବିଧି ଉପରେ ବନ ବିଭାଗ କଡ଼ା ନଜର ରଖିଛି।
ଆମେ ତ ସେଠି ବସିଥିଲି, ତାପରେ ଛୁଆ ତ ଯାଇଥିଲା ଗାଡ଼ି ନେଇକି। ତାପରେ ସେ ଗୋଟେ ଗାଡ଼ି ବାଲା କିଏଟା ଆଇଲା ଘଁ ଘଁ କରିବାକୁ, ସେ ସବୁ ତିନିଟା ସାରା ଢୁକି ଆଇଲେ।
ରାସ୍ତା ପାଇଲାନି।
ରାସ୍ତା ପାଇଲାନି।
କେତେଟା ହାତୀ ପଶିଥିଲେ?
ତିନିଟା।
ଆଚ୍ଛା, ତାପରେ କିସ କଲେ?
ତାପରେ ସାନଟା ଏକା ବେଳେ ଢୁକି ଆଇଲା ଘର ଭିତରକୁ। ଗୋଟେ ଚାରିଧାର ଦୌଡ଼ି ବୁଲୁଛି, ଆଉ ଗୋଟେ ଭାଙ୍ଗୁଛି। ତାପରେ ମୁଁ ହାଇ ମୋ ଭାଉଜ ଘରକୁ ଦୌଡ଼ିକି ପଳେଇଲି।
ଆଚ୍ଛା, ତମେ କିସ ସରକାର ପାଖରେ କିସ ଦାବି ରଖିବ?
ଘର କରିଦଉନ୍, ଆଉ ଆମର ଯେତିକି ଏଗା ସବୁ ଇଏ ଭାଙ୍ଗିଛନ୍। ମୋ ଛୁଆମାନେ କେତେ କଷ୍ଟ କରି ଘର ବନେଇ।
ସରକାରୀ ଘର କିଛି ପାଇନ?
ମନାବ୍ରତ ମୁଁ ପାଇଛି, ଏଟା ମୋର ଘର ହାତରେ କରିଥିଲି। ମୋର ସରକାର ଘର ତ କିଛି ହେଇନି। ଚାଉଳ ପତ୍ର ସବୁ।
ସବୁ ଖାଇଦେଲା।
ଆଜି ଆମେ
କେତେ ଭୟଭୀତ ଅଛ? କେତେ ଭୟ କରୁଛ? ହାତୀ ଏମିତି ଆସିବାରୁ ବାରମ୍ବାର କେତେ ଭୟ କରୁଛ?
ଭୟ କରୁଛୁ।
ଭୟ ତ ନିହାତି ହେଉଛି ରାତି ସାରା।
ଏତେ ବଡ଼ ଛୁଆ କାକୁ ନେଇକି ରାତି ସାରା ଘୁରୁଛନ୍, ଆମେ ଶୋଇବା କେରକ?
ଆଚ୍ଛା, ଏଠି ଆଉ କାହାର କାହାର ଏମିତି ଭାଙ୍ଗିଛନ୍ତି?
ଦୁଇ ଆଉ ଗୋଟେ ଘର, ସେ କାନ୍ଥ ଘର ସେଆଡ଼େ କୁଆଡ଼େ ଗୋଟେ ଭାଙ୍ଗିଛି।
ଆଚ୍ଛା।
ଖଟ ଆଉ ଢୁକେଇ ଆଣିଥିନି ଶୋଇମି ବୋଲି, ଯେରକମ ହାତୀ ଆଇଲା ଯେରକମ ହାତୀ ଆଇଲା, ମୁଁ ସେତିକି ଦୌଡ଼ି ପଳେଇଲି।
ମାଟି କାନ୍ଥ, ଆଜବେଷ୍ଟର ଗୁଡ଼ା କେତେକା ଭାଙ୍ଗି ଦେଇଛନ୍।
ହଉ।
ତାପରେ ସେ ତ
ବହୁତ ଗୁଡ଼ା ହାତୀ, ବାବାରେ ହାତୀ! ଏଇଟା ଭଦୁଆଶୋଳ ଜଙ୍ଗଲ ନା? ଏଇ ପାଖାପାଖି ନାହାନ୍ତି ତ?
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।